ସତ କେବେ ଲୁଚି ରହେ ନାହିଁ। ଯେମିତି ହେଲେ ବି ଦିନେ ନା ଦିନେ ଏହାକୁ ସାମ୍ନାକୁ ଆସିଥାଏ ଆଉ ଏହା ବିଷୟରେ ସବୁ ଜଣାପଡ଼ିଯାଏ। ଠିକ୍ ସେହିପରି ବର୍ତ୍ତମାନ ସମୟରେ ବ୍ଲାକମେଲର କୁଇନ୍ ଅର୍ଚ୍ଚନାଙ୍କ ବିଷୟରେ ସବୁ କଥା ଜଣାପଡ଼ିଯାଇଛି। ଆଉ ବେଶୀ ଦିନ ପର୍ଯ୍ୟନ୍ତ ଲୁଚି ପାରିଲା ନାହିଁ ଅର୍ଚ୍ଚନାଙ୍କ କଳାକାରନାମା। ଶେଷରେ ସମସ୍ତେ ଜାଣିଗଲେ ଅର୍ଚ୍ଚନା ସବୁ କଳାକାରନାମା ବିଷୟରେ ଆଉ ସାମ୍ରାଜ୍ୟ ବିଷୟରେ। ଅନ୍ୟଠାରୁ କୋଟି କୋଟି ଟଙ୍କା ଲୁଟି ଚାଲିଥିଲେ ଏହି ବ୍ଲାକମେଲ ନାୟିକା, ଆଉ ସେଥିରେ କରୁଥିଲେ ମଜା। ତାଙ୍କୁ ଦେଖି ଲାଗୁଥିଲା ଯେ ଯେମିତି କୌଣସି ସାମାନ୍ୟ ପରିବାରର ଅଟନ୍ତି, କାରଣ ସେ ନିଜକୁ ବହୁତ ମେଣ୍ଟେନ୍ କରୁଥିଲେ ଆଉ ବଡ଼ ବଡ଼ିଆମାନଙ୍କ ଠାରୁ ମାଣି ଆଣୁଥିବା ଟଙ୍କାରେ ଦାମୀ ଦାମୀ ଜିନିଷ କିଣିବା ସହିତ ଦାମୀ ଘର ଏବଂ ଦାମୀ ଆସବାବପତ୍ର ମଧ୍ୟ ବ୍ୟବହାର କରୁଥିଲେ। ଯେତେବେଳେ ଏଇ କିଛି ଦିନ ତଳେ ତାଙ୍କର କାର୍ ବିଷୟରେ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା କି ସେ ଏଣ୍ଡେଭୋର କାର୍ ନାମକ କାର୍, ଦାମୀ କାର୍ ବ୍ୟବହାର କରୁଥିଲେ, ଯାହାର ଦାମ 40ରୁ 50 ଲକ୍ଷ ଟଙ୍କା ହେବ। ତାହାକୁ ନେଇ ବଜାରକୁ ଗଲେ ଲୋକମାନେ ଲକ୍ଷପତି ଭାବରେ ବିବେଚନା କରୁଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତାଙ୍କୁ କେହି ବଡ଼ ବଡ଼ିଆ ବାବୁଟି ଗିଫ୍ଟ ଦେଇଥିଲେ। ଆଉ ଏ ଆଶ୍ଚର୍ଯ୍ୟର କଥା ଯେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ସେହି କାର୍ଟା କୁଆଡ଼େ ଗାୟବ ହୋଇଯାଇଥିଲା। ସମସ୍ତେ ଏହାକୁ ନେଇକି ଅତ୍ୟନ୍ତ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ଏହାର କିଛି ତଥ୍ୟ ମିଳିନଥିଲା। ଇଡ଼ିର ନଜର ମଧ୍ୟ ଏହା ଉପରେ ପଡ଼ିଥିଲା, କିନ୍ତୁ କାର୍ କୁଆଡ଼େ ଲୁଚା ଯାଇଥିଲା କେହି ଜାଣିପାରୁନଥିଲେ। ବର୍ତ୍ତମାନ ସମୟରେ ଏହି କାର୍ଟି ଲୁଚା ଯାଇଛି। ଏ ବିଷୟରେ ଜାଣିବାକୁ ମିଳୁଛି ଯେ ଗତକାଲି ଏହି କାର୍ଟିକୁ ଭୁବନେଶ୍ୱର ସ୍ଥିତ ମୁକ୍ତେଶ୍ୱର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏହି ଅଞ୍ଚଳରେ ନିଛାଟିଆ ଜାଗାରେ ଏହି ଦାମୀ କାର୍ ଛିଡ଼ା ହୋଇଥିଲା ଆଉ ପୋଲିସ ଖବର ପାଇ ସେଠି ପହଞ୍ଚି ଉଦ୍ଧାର କରିଥିଲା କାର୍ଟିକୁ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।